2024ରେ କୋହଲି ଭାଙ୍ଗି ପାରନ୍ତି ଏହି ସବୁ ରେକର୍ଡ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ପରେ ଗୋଟିଏ ସଫଳତାର ଫର୍ଦ୍ଦ ଯୋଡ଼ି ଚାଲିଛନ୍ତି। 2024ରେ କୋହଲି ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗି ପାରନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଏହା ମଧ୍ୟରେ ଦିନିକିଆ କ୍ରିକେଟରେ ଦ୍ରୁତ 14,000 ରନ୍ ହାସଲ କରି ଆଗରେ ରହିଛି। ସେ 292 ମ୍ୟାଚରେ 13,848 ରନ୍ କରିଛନ୍ତି। ଆଉ ମାତ୍ର 152 ରନ୍ କଲେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିବେ। ସଚିନ ତେନ୍ଦୁଲକର 350 ମ୍ୟାଚରେ ଏହି ଉପଲବ୍ଧି ହାସଲ କରିଥିଲେ। ସେହିପରି ଇଂଲଣ୍ଡ ବିପକ୍ଷରେ ସମସ୍ତ ଫର୍ମାଟରେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ ପାଇଁ ଆଉ 21 ରନ୍ ଆବଶ୍ୟକ କରୁଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଭାରତୀୟ ଭାବେ 4000 ରନ୍ ପୂର୍ଣ୍ଣ କରିବା ପାଇଁ ଆଉ 30 ରନ୍ ଦରକାର କରୁଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାରୁ କୋହଲିଙ୍କୁ ଏହି ରେକର୍ଡ ଭାଙ୍ଗିବା ପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିବ ନାହିଁ। ଟି-20 କ୍ରିକେଟରେ ପ୍ରଥମ ଭାରତୀୟ ଭାବେ ସେ 12,000 ରନ୍ ସଂଗ୍ରହ କରିବାର ନିକଟତର ହୋଇଛନ୍ତି। ଆଉ 35 ରନ୍ କଲେ ସେ ଏହି ସଫଳତା ହାସଲ କରିବେ। କ୍ରିସ୍ ଗେଲ୍, ସୋଏବ ମଲିକ ଓ କିରନ୍ ପୋଲାର୍ଡଙ୍କ ପରେ ସେ ସର୍ବାଧିକ ରନ୍ ସଂଗ୍ରହରେ ଓଭରାଲରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ସଚିନ ଘରୋଇ ପରିବେଶରେ ସର୍ବାଧିକ 42 ଶତକ ମାରିଛନ୍ତି। ଏହି ରେକର୍ଡ ଭାଙ୍ଗିବା ପାଇଁ କୋହଲିଙ୍କୁ ଆଉ 5 ଶତକ ଆବଶ୍ୟକତା ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଉଭୟ କୋହଲି ଓ ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ନଅଟି ଲେଖାଏଁ ଶତକ ହାସଲ କରିଛନ୍ତି। କୋହଲି ଆଉ ଗୋଟିଏ ଶତକ ମାରିଲେ ସଚିନଙ୍କୁ ଅତିକ୍ରମ କରିବେ।